ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଇଣ୍ଟରେଷ୍ଟିଂ ଏଇଥିପାଇଁ କି ଯେ ମୁଁ ମୋ ମ୍ୟାରେଜ୍ ଆଲବମ୍, ମାନେ ମୋ ମ୍ୟାରେଜ୍ ଫଟୋଗ୍ରାଫ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ କ୍ୟାସେଟ୍ ତ ଅଛି, କିନ୍ତୁ ସେ ଭିଡ଼ିଓ କ୍ୟାସେଟ୍ ତ ସେୟାର କରିପାରୁନି, କିନ୍ତୁ ଆଲବମ୍ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ବାହାଘର ସମୟରେ କିଛି ଫଟୋ, କିଛି ସ୍ମୃତି ଆଉ ଅନୁଭୂତି ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରିବି।
ସେଥିପାଇଁ ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ସକାଳୁ ସକାଳୁ ଏଇଠି ମୁଁ ଉଠିକି ଆସିଲା ବେଳକୁ ମୋ ହଜବେଣ୍ଡ କରୁଛନ୍ତି ବ୍ରସ୍। ଟଫି ଆସିଗଲା ରୁଟି ମାଗିବା ପାଇଁ। ସକାଳୁ ସକାଳୁ ତାକୁ ବହୁତ ଭୋକ ଲାଗେ। ମୁଁ ଶୋଇକି ଉଠିକି ଆସିବା ମାତ୍ରେ ସେ ଆସିକି ମାନେ ତା ଲାଙ୍ଗୁଏଜରେ ରୁଟି ମାଗେ। ଆଉ ତାକୁ ରୁଟି କ୍ଷୀର ଟିକେ ଦେଇଦେଲେ ସେ ଖାଇକି ପଳେଇବ, ଆଉ ଖାଇବା ପାଇଁ ମାଗିବନି, ପୁଣି ଯାଇକି ଲଞ୍ଚ ଟାଇମ୍ରେ ଖାଇବ। ସକାଳୁ ସକାଳୁ ଆସିଗଲେ ମାଛବାଲା। ଆଜି ରଖାହେବ ଆମର ମାଛ।
କି ମାଛ ଅଛି? ଏ ସବୁ ବରଫ ଦିଆ ମାଛ।
ବରଫ ଦିଆ।
ଆନ୍ଧ୍ରା?
ନା, ବାଲୁଙ୍ଗା ମାଛ।
ଦେଶୀ ମାଛ ନାହିଁ?
ଦେଶୀ ମାଛ ନାହିଁ।
ସବୁ ଯାକ ସେଇ ଭାକୁର, ଆଉ କିଛି ନାହିଁ?
ରୋହି, ରୋହି।
ଆଉ ଯୋଉ ସରି, ହଁ, ରୋହି। ଏଇଟା କେତେ ହବ ଦେଖିବା, ସେ ଯୋଉଟା ଧରିଛ ଓଜନ କଲ ଦେଖିବା। ବିହନ ତ ନାହିଁ?
ବିହନ ଏଇନା କୋଉଠି? 1300, 1350, 1300।
1350। ହଉ, ଦେଇଦିଅ। ଆଉ କିଲୋ କେତେ?
180।
କହିବାକୁ ଗଲେ ଆଜି ହେଉଛି ଆମ ଘରେ ଛାଡ଼ଖାଇ। ଓଡ଼ିଶା ଆସିବା ପରଠାରୁ ଆମେ ମାଛ ମାଂସ ବିଲକୁଲ ବି ଖାଇନଥିଲୁ, କାହିଁକିନା ଆସୁ ଆସୁ ତ ପଞ୍ଚୁକ ହେଇଯାଇଥିଲା। ତାପରେ ମୋ ଭାଇର ହେଲା ଷୋଳ ପୂଜା, ଅଷ୍ଟପ୍ରହରୀ, 8 ଦିନ ନ ଯିବା ଯାକେ ତ ଆମ ଘରେ ଆମିଷ ହେବନି। ସେଥିପାଇଁ ଆମିଷ ଆମେ ବିଲକୁଲ ବି ଖାଇନଥିଲୁ। ମୋ ଶାଶୁଘରକୁ ଆସିଲା ପରେ ଆଜି ଆମ ଘରେ ହେଉଛି ମାଛ ତରକାରୀ ଆଉ ମଟନ୍ ବି ଆସିବ। କହିବାକୁ ଗଲେ ଛାଡ଼ଖାଇ। ମାନେ ମୁଁ ଆପଣମାନଙ୍କୁ ଯେମିତି ଭିଡ଼ିଓ ଆରମ୍ଭରୁ କହିଥିଲି, ଆଜି ଆମ ଘରକୁ ଗେଷ୍ଟ ବି ଆସୁଛନ୍ତି। କିଏ ସେ ସ୍ପେଶାଲ ଗେଷ୍ଟ, ଆପଣମାନେ ଦେଖିବେ।
ଆଜି ତମର ଛାଡ଼ଖାଇ? ହଁ। ଆଜି ଏଇ ଟଫି, ବାସନ ମଜା ଖାଉଛୁ? ଆଜି ହେଉଛି ବୁଧବାର, ସବୁଠୁ ଆମିଷ ଆଇଁଷିଆ ବାର ଆଜି। ଶୁକ୍ରବାର ବି କିଏ କେମିତି ଖାଉଥିବେ ନ ଖାଉଥିବେ, କିନ୍ତୁ ବୁଧବାର ସମସ୍ତେ ଖାଉଥିବେ, ନାଇଁ?
ଶୁକ୍ରବାର ସନ୍ତୋଷୀ ମା।
ହୁଁ, କିନ୍ତୁ ବୁଧବାର ପୁରା
ଖଟା ବି ଖାଆନ୍ତିନି ଶୁକ୍ରବାର।
ଶୁକ୍ରବାର ଯିଏ ସନ୍ତୋଷୀ ମା କରନ୍ତି ସେ ଖାଆନ୍ତିନି ନା। ଆଉ 16 ଶୁକ୍ରବାର ଉଠେଇଥିବେ ସେମାନେ, ଖଟା ତାଙ୍କର ମାନେ ଅଲଗା ସବୁ ହେଇଥିବ, ଡବା ଡୁବି ବି ସବୁ ଅଲଗା, ଟମାଟୋ ଫମାଟୋ ବି ପଡ଼ିବନି, ନାଇଁ କି?
କହିପାରିବିନି।
ଆଉ ତମେ କେମିତି ଜାଣିଲ ଖଟା ଖାଆନ୍ତିନି?
ମୋର ସେ ଫ୍ରେଣ୍ଡ ମାନେ ସେମାନେ କରନ୍ତି ତ।
ଫ୍ରେଣ୍ଡ ମାନେ। କ'ଣ ହେଲା? ଆଉ ସେଠି ପାଣି ଢାଳିଦେଲେ ଯିବ, ସେ ତାଙ୍କ ପେଟିରୁ ପାଣି ଗୁଡ଼ା ପଡ଼ିଛି। ଖାଇଦେ। ଆଳୁ କୋବି ଭଜା ସାଙ୍ଗରେ ଅଟା ଚକୁଳି ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଆ।
ଅଟା ଚକୁଳି ରାତି ଭରସେ ଭैया।
ଆଜି ମଟନ୍ ଆସିଛି ତୋ ପାଇଁ, ତୋତେ ପସନ୍ଦ ନା? ବଢ଼ିଆ ଦେଇଛି ଆଉ। ନଳି ପିସ୍ ତ ଆଣିନ, ନଳି।
ନଳି ପିସ୍ ବୋଇଲେ?
ନଳି ଥବ ଯୋଉ ନଳି।
ହାଡ଼ି ବାଲା ଦେଇଛି ନା ନାଇଁ? ଏ ତ ମିଶେଇ ମାଶେଇ ତ ଗଦା କରିଥିଲା, ମୁଁ ତା ଦେହରୁ କ'ଣ କେମିତି ବାଛିବି?
ବାଛିକି କହିଥାନ୍ତା ଟିକେ ସୁନା ସୁନା ପିସ୍ ଦିଏ। କିଲୋ କେତେ ଏଇଟା? ପ୍ରଥମାଷ୍ଟମୀ ପାଇଁ ଏଇଠି ଗଛରୁ ପରା ହେଇଥିଲା ନଡ଼ିଆ। ନଡ଼ିଆ ଅଳ୍ପ କିଛି ଘର ପାଇଁ ରଖା ହେଇକି ଆଉ ସବୁ ବିକ୍ରି ହେଇଗଲା।
ଏପଟୁ ଆସିଲା।
ମାଛ ମୋ ହଜବେଣ୍ଡ ଧୋଇ ଦେଇଥିଲେ, ମୁଁ ମଟନ୍ ଫଟନ୍ ଧୋଇକି ରଖିକି ସାରିଲା ପରେ ବାସନ ଫାସନ ମାଜିକି ଗାଧେଇକି ପଳେଇ ଆସିଲି ଏଇଠି ରେଡ଼ି ହେବା ପାଇଁ। ମୁଁ କେତେଟା କଟନ୍ ଶାଢ଼ୀ ଏଇଠି ଗାଁରେ ହିଁ ରଖିକି ଯାଇଛି। ଗାଁକୁ ଯେତେବେଳେ ଆସେ ମୁଁ ସେଇଗୁଡ଼ା ପିନ୍ଧେ। ମୋ ଉପରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଯେ ଶାଢ଼ୀ ପିନ୍ଧିବ କି ଡ୍ରେସ୍ ପିନ୍ଧିବ, ଯାହା ଇଚ୍ଛା ମୁଁ ପିନ୍ଧିପାରିବି। କିନ୍ତୁ ଗାଁରେ ଆଜି ଫଙ୍କସନ୍ ଅଛି ନା ଆମ ଘର ଆଗରେ, ତ ଗାଁର ଲୋକମାନେ ଆସିବେ, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଦେଲି। ନହେଲେ ନାଇଟି ଡ୍ରେସ୍ କିଛି ବି ପିନ୍ଧେ, ମୋ ଉପରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ମୋ ଶାଶୁ ଘରେ।
ଏ ବାବା, ତମେ ଗାଧେଇନ, ଚଉରା ଉପରେ କାହିଁ ଚଢୁଛ? ଯାଅ।
ଏବେ ଶୀତ ଦିନ ହେଇଗଲାଣି, ସେଥିପାଇଁ ଫୁଲ ଟିକେ କମ୍ ଫୁଟୁଛି।
Sister is calling.
ଏଇ ଯେମିତି ଟଗର, ମଲ୍ଲି, ଏସବୁ ଫୁଲ ବିଲକୁଲ ହିଁ କମ୍ ଫୁଟୁଛି। ନହେଲେ ଏଇ ସେଇ ଫୁଲରେ ହିଁ ଆମର ଠାକୁର ପୂଜା ହେଇଯାଏ। ଏଇଠି ଅଶୋକ ଫୁଲ ଫୁଟିଥିଲା। ଏ ଫୁଲରୁ କିଛି ତୋଳିକି ଆଣିଲି ପୂଜା କରିବା ପାଇଁ। ବିନା ଫୁଲରେ କେମିତି ପୂଜା କରିବି? ସେଥିପାଇଁ ଅଳ୍ପ ଫୁଲ ନେଇକି ଆସିଲି। ଏବେ ଘର ଠାକୁର ପୂଜା କରିବି, ତାପରେ ଯିବି ରୋଷେଇବାସ କାମ ଷ୍ଟାର୍ଟ କରିବି। ମୋ ନଣନ୍ଦଙ୍କୁ କହିଥିଲି ମସଲା ଟିକେ ସଜାଡ଼ୁଥିବ ତା ଭିତରେ ବସିକି, ସେ ତାଙ୍କର ବସିକି ରସୁଣ, ଅଦା, ପିଆଜ ସବୁ ଛଡ଼ାଛଡ଼ି କରି ରଖୁଛନ୍ତି। ମୁଁ ଗାଧୋଇ ପାଧୋଇ ଆସିଲା ରୋଷେଇ ଷ୍ଟାର୍ଟ କରିବି।
ତାପରେ ଷ୍ଟାର୍ଟ ହେଲା ରୋଷେଇ। ରୋଷେଇ ଆଜି ଷ୍ଟାର୍ଟ ହେଲା ପ୍ରଥମେ ମାଛ ଭଜାରୁ। ଆଗ ମାଛ ଭାଜିବି, କାହିଁକିନା ଆମ ଘରେ ଏମିତି ଲୋକ ଅଛନ୍ତି ଯେଉଁମାନେ କି ମାଂସ ବିଲକୁଲ ଖାଆନ୍ତିନି। ଯେମିତିକି ମୋ ଶାଶୁ, ମୋ ଜେଜ, ସେମାନେ ବିଲକୁଲ ବି ମାଂସ ଖାଆନ୍ତିନି। ତେଣୁ ମାଂସ ରୋଷେଇ କରିବା ପୂର୍ବରୁ, ମଟନ୍ ରୋଷେଇ କରିବା ପୂର୍ବରୁ ମୁଁ ଏଇଠି ଆଗ ମାଛ ଭାଜିକି ତା'ର ତରକାରୀ ବନେଇକି ତାକୁ ଅଲଗା ରଖିଦେବି। ତାପରେ ଆମ ପାଇଁ ମୁଁ ମଟନ୍ ବନେଇବି। ସେମାନେ ମଟନ୍ ଖାଆନ୍ତିନି ତ ଖାଆନ୍ତିନି, ଦେଖିବେ ବି ନାହିଁ। ଆମେ ମଟନ୍ ଖାଇବୁ ପରେ, ତାଙ୍କୁ ଆଗ ଖାଇବା ପାଇଁ ଦେବି। ସେମାନେ ଖାଇ ପିଇ ସାରିଲେ ଯାଇକି ଆମେ ଖାଇବୁ। ସେଥିପାଇଁ ଆଗ ଏଇଠି ମାଛ ଭଜା କରି ତା'ର ତରକାରୀ କରିଦେବି, ତାପରେ ଆମ ପାଇଁ ବନେଇବି। ମୋ ପୁଅକୁ ଏଇଠି ଦେଇଦେଲି ମେଡ଼ିସିନ, ତାକୁ କାଶ ହେଉଛି।
ମୁଁ ଟିକେ ବସିବି।
ରାତିରେ ବିଲକୁଲ ବି ଶୋଇପାରୁନି, ଖଁ ଖଁ ହେଇ କାଶୁଛି।
ରହିଯା, ରହିଯା, ଗୋଡ଼ ଲଗେଇ ଦଉନୁ ତମେ। ଆରେ ରହ ବା, ମେଡ଼ିସିନଟା ଖାଇବ।
ଇଏ ଆଜି ଅଛି ମୋର ଆସିଷ୍ଟାଣ୍ଟ।
ମୁଁ ଯୋଉ ଠିଆ ହେଇକି ବଇଛି।
ଆସିଷ୍ଟାଣ୍ଟ ହେଲେ ଫେସ୍ ରିଭିଲ୍ ହବନି ନା, ଆସିଷ୍ଟାଣ୍ଟଙ୍କର ଫେସ୍ ରିଭିଲ୍ ହବନି।
କଣ ହେଲା? କଣ କଣ ବାଜିଲା? କଣ ବାଜିଲା?
କୋଉଠି ବାଜିଲା?
କଣ ବାଜିଲା? କଣ ବାଜିଲା କଣ? ହଁ, କଣ ବାଜିଲା? ବାଜିଲା କୋଉଠି?
ମତେ ଗୋଇଠା ମାରିଥିଲା ସେଇଠି ତ।
ଆଉ ପାର୍କରେ?
ହଁ, ସେ ଭଲ ହେଇଯିବ ମୁଁ।
ତୁ ସ୍ଲୋ ମୋସନରେ କରୁଛୁ।
ନମସ୍କାର କରିବ।
ମୁଁ ଫଟୋ ଉଠାଏ, ମୁଁ ମୋବାଇଲଟା ବାହାର କରେ, ମୋବାଇଲଟା।
ସେ ଡିକିରେ କଣ ଥିଲା ନେଇ ଆସ, ନହେଲେ ତାଙ୍କ ଇଏ ବି ରହିଯିବ।
ଡିକିରେ କଣ?
ଏଟା କଣ ବେଙ୍ଗ ବୋଇକି ଆସିବି।
କାନରେ ବେଙ୍ଗ ଜର ସବୁ ଛାଡ଼ିଗଲା ପୁରା।
କଟା ହେଲା କଦଳୀ ପତ୍ର। କଦଳୀ ପତ୍ରରେ ଆଜି ଖିଆଯିବ। ଇଏ ଆମର କଦଳୀ ପତ୍ର କାଟିବାରେ ପୁରା ଏକ୍ସପର୍ଟ, ପୁରା ସ୍ପେଶାଲିଷ୍ଟ, କଟାକଟି ପୁରା ଏକ୍ସପର୍ଟ। ଏବେ ସେଇ ଗୀତ ଗୁଡ଼ା। ଘରକୁ ଆସିଛନ୍ତି ମୋ ବାବୁ ମମି, ପ୍ରଥମାଷ୍ଟମୀ ପାଇଁ ଭାର ନେଇକି ଆସିଛନ୍ତି। ସେଥିପାଇଁ ଆଜି ଆମର ଛାଡ଼ଖାଇ ବି ହେଇଗଲା। ଆଉ ସେମାନେ ଯେହେତୁ ଘରକୁ ଗେଷ୍ଟ ଆସିଛନ୍ତି, ବଢ଼ିଆ ସେ ଗୋଟେ ଜମାଣିଆ ଖାଇବା ପିଇବା ହେଇଗଲା। ମାଛ ବେସର, ମଟନ୍ ଝୋଳ, ତା ସାଙ୍ଗରେ ସାଲାଡ଼ ଅଛି, ଭାତ, ଡାଲି, ବାସ୍ ଏତିକି ହିଁ।
ସେଟା ବଣ ହେଇଯାଇଥିବ ସାଲେପୁର।
ହଁ, ବଣ ହେଇଯାଇଛି।
ସେଇ ଗୋଟାକୁ ଛଣେଇ ଦିଅ। ଧନ ଶୁଣ।
ଏଇ ବ୍ୟାଗରେ ପୁରେଇ ଦେବା। ଦେଖେଇଲୁ କେତେ ଟଙ୍କା ସେ? କେତେ ଟଙ୍କା ସେଟା?
ଶୁଣ, ପୁରୀ ଗଲେ ଆଉ ଯଦି ଯାଏ,
ନାଇଁ।
ଆଉ ମାଗିବନି।
ନା, ଗୌରୀକି ଦେବି ଆଉ ଯଦି ଯାଏ। କହି ହଉନି ଆଉ ତ ଦିହଟା ଭଲ ନାହିଁ ତ ମୁଁ ଆଉ ଦରକାର ହବନି ନା। ଚାଲ ଚାଲ।
ବାବୁ ମମି ବାହାରିଲେ ଯିବା ପାଇଁ। ମୋ ପୁଅକୁ ମିଳିଲା ଟିପ୍ ଆଉ ମୋ ଝିଅ ତ ତାର ଶୋଇଛି। ତା ଦେହ ଟିକେ ଏବେ ଭଲ ନାହିଁ, ସେଥିପାଇଁ ମୁଁ ବି ତାକୁ ଉଠେଇଲିନି। ମୁଁ କହିଲି ଥାଉ, ସେ ଶୋଇଥାଉ। ଆମେ ପ୍ଲାନିଂ କରୁଛୁ ପୁରୀ ଯିବା ପାଇଁ। ଯଦି ଯାଉ, ଆପଣମାନଙ୍କ ସାଙ୍ଗରେ ତ ଅପଡ଼େଟ୍ ସବୁ ସେୟାର କରିବି ନିଶ୍ଚିନ୍ତ। ଏଇଠି ବାବା ମମି ବାହାରିଲେ ଯିବା ପାଇଁ, ତାଙ୍କ ପାଇଁକି ତାଙ୍କୁ ଅଧା ବାଟରେ ଛାଡ଼ିବା ପାଇଁକି ଆମେ ଏଇଠି ଛିଡ଼ା ହେଇଛୁ।
ଏଇଟାରୁ ଦରକାର। ଯା ଯା ଯା। ଏଇ ଶୁଣୁ।
ପୁରୀରେ।
ହଁ, ମା ବୁଢ଼ୀ ଡାକିବୁନୁ।
ଆଉ କଣ?
ମା ବୁଢ଼ୀ ଡାକୁଛି।
କହୁଛନ୍ତି ମୋର କ'ଣ ବୁଢ଼ୀ ହେଇଯାଇଛି, ମୋର ଚୁଟି ପାଚିଛି, ମୋତେ ବୁଢ଼ୀ ଡାକୁଛି। ନମସ୍କାର ହେବାକୁ ବହୁତ କଷ୍ଟ।
ହଁ, ନମସ୍କାର।
ହଉ, ଯାଇକି ଫୋନ୍ କର ଆଉ ହେଲା। ଫୋନ୍ କଲେ ମୁଁ ସେଇ ହିସାବରେ ହୋଟେଲ ବୁକ୍ କରିବି, ବୁଝିଲୁ? ହଁ।
ନମସ୍କାର କାହିଁକି?
ସବୁବେଳେ ଯିବା ଆସିବା ବେଳେ ସମସ୍ତଙ୍କୁ ନମସ୍କାର। ତମେ ସ୍କୁଲ ଗଲା ନମସ୍କାର ନା?
କାଇଁ?
ଯେତେବେଳେ।
ବହୁତ ଖୁସି ଅଛି।
ଏଇଥିରେ ମୋ ଝିଅର, ମୋ ପୁଅର ଛୋଟବେଳର ଫଟୋଗ୍ରାଫ୍ସ ବି ଅଳ୍ପ କିଛି ଅଛି, ଆଉ ଅଧିକାଂଶ ମୋ ବାହାଘରର ଫଟୋ। ସେଇଗୁଡ଼ା ସବୁ ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିବି। ମୁଁ ଯେଉଁ ଟାଇମ୍ରେ ବାହା ହେଇଥିଲି, ସେ ସମୟରେ ବି ଝିଅମାନେ ଯାଉଥିଲେ ପାର୍ଲର, ଯାଉଥିଲେ ସଜବାଜ ହେବା ପାଇଁ, କିନ୍ତୁ ମୁଁ ଯାଇନି। ବହୁତ ହି ମିନିମମ୍ ମେକଅପ୍ କରିକି ମୁଁ ମୋର ଭିଡ଼ିଓ ସବୁ ଅଛି, ମୋ ଫଟୋଗ୍ରାଫ ସବୁ ଆପଣମାନେ ଦେଖିବେ। ବହୁତ ହି ମିନିମମ୍ ମେକଅପ୍ର ଏମ୍ ଅକ୍ଷର ବି ମୋତେ ସେତେବେଳେ ଜଣା ନଥିଲା। ଏବେ ତ ମୁଁ ଅଳ୍ପ ବହୁତ ନିଜେ ବି ମେକଅପ୍ କରିଦେଉଛି, କିନ୍ତୁ ସେତେବେଳେ ମୋତେ ମେକଅପ୍ ବିଲକୁଲ ଜଣା ନଥିଲା, ଯେଉଁ ସମୟରେ ଏ ଫଟୋ ସବୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ 21 ଇୟର୍ସରେ ମୋର ବାହାଘର ହେଇଥିଲା, ଗ୍ରାଜୁଏସନ୍ ପରେ ପରେ ହିଁ। ସେ ସମୟର ଫଟୋଗ୍ରାଫ ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଷ୍ଟାର୍ଟ କରୁଛି। ଏଇ ଯେଉଁ ଫଟୋଗ୍ରାଫ୍ସଟି ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି ସେ ଟାଇମ୍ର ଫଟୋ। ଇଏ ମୋ ଭଉଣୀର ଝିଅ ଆଉ ମୁଁ। ତାପରେ ଏଇ ଯେଉଁ ବାହାଘର ଫଟୋଟି, ଏଇ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ଏଇ ଫଟୋଟି ମୋତେ ଯେଉଁଦିନ ଦେଖିବା ପାଇଁ ଇଏ ଆସିଥିଲେ ସେଇ ଦିନର ଫଟୋ। ଇଏ ହେଲୁ ଆମେ ତିନି ଭଉଣୀ, ମୁଁ ଅଛି ମଝିରେ, ଆଉ ଇଏ ମୋ 2 ନମ୍ବର ଭଉଣୀ ଗ୍ରୀନ୍ ଡ୍ରେସ୍ରେ, 3 ନମ୍ବର ଭଉଣୀ ଅଛି ରେଡ଼୍ ଡ୍ରେସ୍ରେ। ଏବେ ତ ଆମମାନଙ୍କୁ ଦେଖିଲେ ବିଲକୁଲ ବି ବିଶ୍ୱାସ କରିହେବନି କି ଆମେମାନେ ହିଁ ଇଏ। ହୁଲିଆ ବିଲକୁଲ ବି ଚେଞ୍ଜ ହେଇକି ଅଛି।
ଲିଲି ମାଉସୀ।
ଆଉ ଇଏ ଫଟୋଗ୍ରାଫ୍ସ ଗୁଡ଼ାକ, ଏଇଟା ବୋଧହୁଏ ମୁଁ +2 ପଢ଼ୁଥିଲି, ଏଇ ଯେଉଁ ବ୍ଲାକ୍ ଡ୍ରେସ୍ରେ ଏଇଠି ଫଟୋଟା, ଏଇଟା ମୁଁ +2 ପଢ଼ିବା ସମୟର ଫଟୋଟା। ଇଏ ମୋ ବେଷ୍ଟ ଫ୍ରେଣ୍ଡ ଟିନା ଆଉ ମୋର ଫଟୋ। ଇଏ ବି ଗ୍ରାଜୁଏସନ୍ କରିବା ସମୟର ଫଟୋଟି। ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମୋ ସାଙ୍ଗର, ସିଏ ବି ଏବେ ୟୁଟ୍ୟୁବ୍ରେ ଅଛି, ଯଦି ଦେଖୁଥିବ ସିଏ ବି ଦେଖୁଥିବ ତାର ଫଟୋଗ୍ରାଫ୍ସ। ଆଉ ଇଏ ମୋର ଫଟୋ, ଏଇଟା ଗ୍ରାଜୁଏସନ୍ ବୋଧହୁଏ କରିସାରିଲା ପରେ ମୁଁ ଏଇ ଫଟୋଟି ଉଠେଇଥିଲି। ହଁ, ଏବେ ଆସିଗଲା ଆମର ବାହାଘର ଫଟୋ। ଏଇ ଦେଖନ୍ତୁ, ଏଇ ଫଟୋଟା ଦେଖିଲେ, ଏଇଟା ହେଉଛି ମୋର ବାହାଘର ଫଟୋ। ଏସବୁ ମୋ ଭଉଣୀ, ମୋ ମାଉସୀ।
ଏଇଟା ଦେଖା। ଏଇଟା ବହୁତ ହୋସିଆର।
ହସିଆର। ଆଉ ଏଇଟା ଦେଖନ୍ତୁ।
ଏଇଟା ଦେଖା।
ଇଏ ଯେଉଁ ଫଟୋଟି ଦେଖୁଛନ୍ତି, ମାନେ ମୁଁ ଲିପଷ୍ଟିକ୍ ବି ଟିକେ ଲଗେଇନି, ଦେଖନ୍ତୁ।
ମା।
ହଁ।
ଏଇଟା ଦେଖା।
ଆଉ ମୁଁ ବିଲକୁଲ ବି ଫଟୋ ଉଠେଇ ପାରେନି, ମାନେ କ୍ୟାମେରା ଦେଖିଲେ ହିଁ, ମାନେ ଯେଉଁ କ୍ୟାମେରାର ଫ୍ଲାସ୍ ଲାଇଟ୍ ପଡ଼ିଲେ ମାନେ ମୋ ଆଖି ବନ୍ଦ ହେଇଯିବ। ମୁଁ ବିଲକୁଲ ବି ଫଟୋ ଉଠେଇ ପାରେନି। ଆଜିକାଲି ତ ଚାଲ ଟିକେ ଉଠେଇ ଦେଉଛି ବି ଫଟୋ, ସେତେବେଳେ ମୁଁ ବିଲକୁଲ ଫଟୋ ଉଠେଇ ପାରେନି। ଏ ଦେଖନ୍ତୁ, ଫ୍ଲାସ୍ ଲାଇଟ୍ ଯେମିତି ପଡ଼ିଛି, ମୋ ଆଖି କେମିତି ବନ୍ଦ ହେଇଯାଇଛି। ଇଏ ହେଲେ ମୋ ଶାଶୁ, ମୁଁ। ଏଇଟା ବୋଧହୁଏ ରିସେପସନ୍ ଦିନର ଫଟୋ। ମୋତେ ତ ଲାଗୁନି କୌଣସି ବି ଫଟୋ ପରଫେକ୍ଟ ଉଠିଛି। ଏ ପେଜ୍ଟା ଖାଲି ଅଛି। ଆସିଲା। ଏଇ ଇଏ ବି ମୋର ଗୋଟେ ଜଣେ ସାଙ୍ଗ, ଇଏ ହେଲା ସୋନାଲି ଆଉ ମୋର। ଇଏ ବି ଗ୍ରାଜୁଏସନ୍ ଟାଇମ୍ର ଫଟୋ, ଶାଢ଼ୀ ପିନ୍ଧି ଉଠେଇଛୁ। ଇଏ ହେଲେ ମୋ ସ୍ୱାମୀ ଦେବତା, ଆଉ ଇଏ ହେଲି ମୁଁ। ଇଏ ବି ଦେଖନ୍ତୁ।
ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ। ଏଇଟା ଦେଖ।
ମୁଁ ଏବେ ଯେଉଁ ସେୟାର କଲି ଆପଣମାନଙ୍କ ସାଙ୍ଗରେ ଷୋଳ ପୂଜାର ଭିଡ଼ିଓ।
ଏଇଟା ହଉଛନ୍ତି ମୋ ବାପାର ସାଙ୍ଗ, ବୁଝିଲ?
ହଁ, ସାଙ୍ଗ। ଇଏ ଯେଉଁ ରେଡ୍ ଡ୍ରେସ୍ ପିନ୍ଧି ଏଠି ଛୋଟିଆ ପୁଅଟି ବସିଛି, ଇଏ ହେଉଛି ମୋ ଭାଇ। ଦେଖନ୍ତୁ, ମୋ ବାହାଘର ବେଳକୁ ସେ କେଡ଼ିକିଟା ହେଇଥିଲା। ତାର ଏବେ ରିସେଣ୍ଟଲି ଷୋଳ ପୂଜା ଗଲା, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ୟୁଟ୍ୟୁବରେ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଯାଇକି ଭିଡ଼ିଓ ଦେଖିନିଅନ୍ତୁ। ଏ ପିଲାକୁ ଦେଖିଲେ ବିଶ୍ୱାସ କରିହେବନି ସେଇ ପିଲା ବୋଲି। ଆଉ ଇଏ ଏଠି ଯେଉଁ ବସିଛନ୍ତି ମୋର ସବୁଠୁ ସାନ ଦିଅର। ସିଏ ବି ବର୍ତ୍ତମାନ ବହୁତ ବଡ଼ ହେଇଗଲେଣି, ଦିଲ୍ଲୀରେ ଜବ୍ କରୁଛନ୍ତି। ସେତେବେଳେ ସେ ବୋଧେ 6 କ୍ଲାସ୍ରେ ପଢ଼ୁଥିଲେ। ଆଉ ମୁହଁଟା ଫୁଲିକି ଅଛି ଏଥିପାଇଁ ଯେ ବର ବାହାରିଲା ବେଳକୁ ତାଙ୍କ ପ୍ୟାଣ୍ଟ ହଜି ଯାଇଥିଲା। ଇଏ ଆମ ଗାଁର ସ୍ତ୍ରୀ ଲୋକମାନେ ସବୁ ପାଣି ତୋଳିବା ପାଇଁ ଯାଉଥିଲେ। ଇଏ ଏଠି ମୋ ହଜବେଣ୍ଡ, ଆଉ ଇଏ ହେଉଛି ମୋ ମାମୁଁ ପୁଅ ଭାଇ ଚିକୁ, ଯିଏକି ଏବେ ଅଣ୍ଡର 19ରୁ କ୍ରିକେଟ୍ ଖେଳୁଛି ଓଡ଼ିଶା ଟିମ୍ରେ। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ସେ ଗୌହାଟୀ ଯାଇଥିଲା, ମୁଁ ତାକୁ ଦେଖା କରିବା ପାଇଁ ଯାଇଥିଲି। ଇଏ ହେଉଛି ସେ, ଏବେ ବହୁତ ବଡ଼ ହେଇଗଲାଣି, ଆଉ ସେତେବେଳେ କେତେ ଛୋଟ ଥିଲା, ବର୍ଧରା ନେଇକି ଆସିଥିଲା, ସେଇ ସମୟର ଏଇଟା ଫଟୋ। ଆଉ ଏମାନେ ସବୁ ଆମ ଗାଁର ଝିଅ। ଇଏ ଯେଉଁ ଅଛନ୍ତି,
ଦେଖିବା ଆସ ତମେ।
ଇଏ ଯେଉଁ ଅଛନ୍ତି ବ୍ଲୁ ଡ୍ରେସ୍ରେ, ଇଏ ହେଲେ ମୋ ନଣନ୍ଦ। ବାକି ଇଏ ସବୁ ଆମର ବନ୍ଧୁବାନ୍ଧବ ଝିଅ, ସବୁ ସାହିର ଝିଅ ଏମାନେ ସବୁ। ଦେଖନ୍ତୁ, ମୋ ଭଉଣୀ ପିଆଉଥିଲା ପଣା ଯେତେବେଳେ ଆଙ୍କୁ, ଦେଖନ୍ତୁ ତଳକୁ ଅନେଇକି ପଣା, ସେଇ କଥା ପାଇଁ ଆଜି ପର୍ଯ୍ୟନ୍ତ ତା ଭାଇ ତାକୁ ଚିଡ଼ଉଛନ୍ତି। ଇଏ ଜଣେ ବନ୍ଧୁ ଝିଅ ଆମର, ସେ ଏବେ ବି ମ୍ୟାରେଜ୍ କରିଗଲେଣି, ତାଙ୍କର ଫଟୋଟି ଅଛି। ଆଉ ଇଏ ମୋ ଭଉଣୀ, ଆଉ ଇଏ ହେଲି ମୁଁ। ଇଏ ବି ବାହାଘର ପୂର୍ବର ଫଟୋ। ଏଇଥିରେ ଅଛନ୍ତି ମୋ ଖୁଡ଼ି ଶାଶୁ ଆଉ ମୁଁ, ଆଉ ଇଏ ଯିଏ ଅଛନ୍ତି ସେ ବି ସେଇ ବନ୍ଧୁ ଝିଅ ଜଣେ। ଏଇଠି ଆମର ଯେଉଁ କ'ଣ କହନ୍ତି, ଯେଉଁ ବାହାଘର ପରେ ଗୋଡ଼ରେ ବସିକି ମାଆଙ୍କର ସେ ଯେଉଁ ଗୋଟେ କିଛି ଗୋଟେ ରିଚୁଆଲ୍ସ, ମୋର ଭୁଲିଗଲିଣି ସେଇଟା କ'ଣ, ସେଇ ଟାଇମ୍ର ଫଟୋଟେ। ଇଏ ମୋ ଶାଶୁ ଆଉ ମୁଁ। ସବୁ ଫଟୋରେ ଦେଖନ୍ତୁ ମୋ ଆଖି ମାନେ ବୁଜି ହେଲା ରକମ ରହିଛି। ଇଏ ହେଲେ ମୋ ଦାଦା ଶ୍ୱଶୁର ଆଉ ଇଏ ମୋ ବାପା କନ୍ୟାଦାନ କରୁଥିବାର ଭିଡ଼ିଓ। ଏଇଠି ମୋ ସ୍ୱାମୀଙ୍କୁ ସଜବାଜ କରାଉଛନ୍ତି। ଇଏ ତାଙ୍କର ଦୁଇ ଭଉଣୀ, ଦାଦାଙ୍କ ଝିଅ, ଇଏ ତାଙ୍କୁ ସଜବାଜ କରାଉଛନ୍ତି ଏଇଠି। ଏଇଟା ମୋ କଲେଜ ଟାଇମ୍ର ଫଟୋ। ଆଚ୍ଛା, ଆପଣମାନେ ଗେସ୍ କରି କୁହନ୍ତୁ ଆ ଦେହରେ ମୁଁ କାହିଁ?
ଏଇଠି।
ଆମର ଏଇଟା ବୋଧହୁଏ ଗ୍ରାଜୁଏସନ୍ ପରର ଫେୟାରୱେଲ୍ ଫଟୋଟା ବୋଧହୁଏ, ମନେ ନାହିଁ ଠିକ୍ସେ, ସେଇ ଟାଇମ୍ର ବୋଧହୁଏ।
ଇଏ ମୋ ମାମା ହଉଛି ଏଇ ସବୁଥର ଲାଷ୍ଟ ଏଇଠି।
ଆଉ ଇଏ ହେଲେ ଆମର ବର, ଦେଖନ୍ତୁ।
ଲିପଷ୍ଟିକ୍ ଲଗେଇ ଦେଇଛନ୍ତି।
ଇଏ ହେଉଛନ୍ତି ମୋ ହଜବେଣ୍ଡଙ୍କର ମଉସା ଆଉ ମାଉସୀ। ଏଇଟା ହେଲି ମୁଁ, ମୋ ବେଷ୍ଟ ଫ୍ରେଣ୍ଡ ସୋନାଲି ଯେଉଁ ଦେଖିଥିଲି ଆପଣମାନଙ୍କୁ, ତା ବାହାଘରରେ ଫଟୋ ଉଠେଇଛି ମୁଁ। ଏଇଟା ତା ବାହାଘର, ତାର ଆଗ ବାହାଘର ହେଇଥିଲା, ତା ବାହାଘର 2 ମାସ ପରେ ମୋର ବାହାଘର ହେଇଛି। ତ ତା ବାହାଘରରେ ମୁଁ ଯେଉଁ ଯାଇଥିଲି, ଏଇଟା ସେଇ ଫଟୋଟା। ଏଇଟା ହେଉଛି ମୋର ଫାଷ୍ଟ କୁମାର ପୂର୍ଣ୍ଣିମା। ଆପଣମାନେ ଯେମିତି ଜାଣିଛନ୍ତି, ଆମର ଏପଟରେ କୁମାର ପୂର୍ଣ୍ଣିମା ବଢ଼େ। ବାହାଘର ପରେ ଲାଷ୍ଟ କୁମାର ପୂର୍ଣ୍ଣିମାର ଫଟୋ ଏଇଟା। ଆମ ଘରେ ଏଇଟା କୁମାର ପୂର୍ଣ୍ଣିମାର ଫଟୋ। ଏଇଟା ବି ମୋ ସାଙ୍ଗ ମ୍ୟାରେଜର ଫଟୋ।
ଇଏ ସେଇ କୁମାର ପୂର୍ଣ୍ଣିମା ହୋମ ଯେଉଁ ହେଉଥିଲା, କୁମାର ପୂର୍ଣ୍ଣିମାର ହୋମ ଆଉ ଆମର ସବୁ ଚାଙ୍ଗୁଡ଼ି ଫାଙ୍ଗୁଡ଼ି ପୂଜା ହୁଏ, ସେ ଟାଇମ୍ର ଫଟୋ।
ରୋଷେଇ ମାଉସୀ ବଇଛି।
ଇଏ ବି ସବୁ ନଣନ୍ଦମାନେ ମୋ ବାହାଘର ବେଳେ ଫଟୋ ଉଠେଇଛନ୍ତି। ମୋର ଗୋଟେ କ'ଣ ପାଇଁ ମୁଡ଼୍ ଅଫ୍ ଥିଲା, ମୋତେ ଠିକ୍ସେ ଏବେ ବି ଜଣା ନାହିଁ। କ'ଣ ହୁଏତ ଘର ଲୋକ ଆସିନଥିଲେ କିମ୍ବା ଆସିକି ପଳେଇଥିଲେ, ସେଥିପାଇଁ ମୋର ମନ ଦୁଃଖ ଥିଲା। ଏଇଟା ଅଷ୍ଟମ ପ୍ରହରୀର ଫଟୋ।
ଶାଶୁଘର।
ଏଇଠି ଯେଉଁ ବ୍ଲାକ୍ ଡ୍ରେସ୍ରେ ଅଛି ମୁଁ। ଇଏ ହେଉଛନ୍ତି ଯେଉଁ ଠାକୁର କାଖେଇଛନ୍ତି ମୋ ବାପା। ଆମର ବାପାଙ୍କର ମାନସିକ ଥିଲା ଅଷ୍ଟପ୍ରହରୀ ପାଇଁ, ଆଉ ମୋ ଭାଇର ତ ମାନସିକ ଥିଲା, ସେଥିପାଇଁ କି ତାର ଅଷ୍ଟପ୍ରହରୀ ଏ ବର୍ଷ ବଢ଼ିଗଲା। 12 ବର୍ଷ ଅଷ୍ଟପ୍ରହରୀ କରିବା ପାଇଁ ମାନସିକ ଥିଲା। 11 ବର୍ଷ ବାପା କରିକି ରଖିଥିଲେ, ଆଉ ଗୋଟେ ବର୍ଷ ମୋ ଭାଇ ପାଇଁକି ଛାଡ଼ିଥିଲେ, ଯେଉଁଟାକି ଏବେ ହେଲା ରିସେଣ୍ଟଲି। ଷ୍ଟାଇଲର ଏସ୍ ଅକ୍ଷର ଜଣା ନାହିଁ, ଆଉ ମୁଣ୍ଡରେ ଖାଲି ମେଞ୍ଚେ ତେଲ ଲଗେଇକି, ବହୁତ ଚୁଟି ବି ଥିଲା ସେତେବେଳେ ମୋର। ଚୁଟି ଖାଲି କୁଣ୍ଡେଇକିରି ଜଟ ପାରିକି ଖାଲି ମୁଣ୍ଡରେ ଟିକେ ଟିକେ ଲଗେଇଛି, ଆଉ ବାକି ଆଉ କିଛି ନାହିଁ। ଏଇ ଆମର ଯେଉଁ ଗାଡ଼ି ସଜା ହେଇଥିଲା ବାହାଘର ପାଇଁ, ସେ ଗାଡ଼ି। ୟାଙ୍କର ବୋଧହୁଏ କନ୍ୟାଦାନ ବେଳର କୋଳାକୋଳି ଫଟୋ ଦୁଇ ସମୁଦୀଙ୍କର। ଏଇ ମୋର କେଉଁ ଫଟୋରେ ଆଖି ଗୋଟିଏ ଖୋଲା ନାହିଁ, ସବୁ ଫଟୋରେ ଆଖି ବନ୍ଦ। ଆଉ ଇଏ ହେଲେ ମୋ ଦୁଇ ଭଉଣୀ। ଇଏ ମୋର ମୋବାଇଲରେ ଗୋଟେ ଫଟୋ ଉଠାଇଥିଲି, ଯେଉଁଟା ମୁଁ ଧୋଇ ଦେଇଥିଲି, ମାନେ ପ୍ରିଣ୍ଟ କରିଦେଇଥିଲି, ସେଥିପାଇଁ ଏ ଫଟୋ ଗୁଡ଼ାକ ମୁହଁ ଟିକେ ବଡ଼ ଦେଖାଯାଉଛି, ମୋବାଇଲ ଫଟୋ ନା। କ୍ୟୁଟି କ୍ୟୁଟି। ଇଏ ମୋ ପୁଅ, ମୋ ଝିଅ, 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 ପୁଅ। ଆଚ୍ଛା, ତାଙ୍କର ବି ଛୋଟବେଳର ଫଟୋ ସବୁ ଅଛି, ଏଗୁଡ଼ା ସବୁ ସେୟାର କରିବି, ଆସନ୍ତୁ। ଇଏ ମୋ ଝିଅ ଛୋଟବେଳର ଫଟୋ। ତା ମା କୋଳରେ ବସି ଗେଲ ହେଉଥିଲା ଛୋଟବେଳେ। ତା ବାପା ଶୋଇଛନ୍ତି, ସେ ତାର ମୋବାଇଲ ବସି କାମୁଡ଼ିକି ଖାଉଛି ଏଇଠି। ଏଇଟା କେବେକାର ଫଟୋ, ଆମ ବାହାଘର ପରର ଗୋଟେ କେବେକାର ଫଟୋ ହେଇଥିବ ଆଉ। ମୋ ଝିଅ। ଏଇଟା ବୋଧହୁଏ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ବେଳକୁ ମୁଁ ଫଟୋଟା ଉଠେଇଥିଲି, ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରାଦ୍ଧ ହେଇଥିବ। ଏଇଟା ଆମେ ଫାଷ୍ଟ ଯାଇଥିଲୁ ବାହାଘର ପରେ। ମୋ ଝିଅ ବି ଜନ୍ମ ହେଇଯାଇଥିଲା ସେତେବେଳକୁ। ସିଏ ତ ମୁଁ ଗାଁରେ ରହୁଥିଲି, ସେ ବାହାରେ ରହୁଥିଲେ। ସେ ସମୟରେ ଯାଇଥିଲୁ ଆମେ ମହାଦେବଙ୍କ ମନ୍ଦିରକୁ, ତ ସେ ସମୟର ଫଟୋଟା ଏଇଟା। ମୋ ଝିଅ ବିସ୍କୁଟ ଖାଉଛି ତାର ବସିକି।
କିଏ?
ହେଉଛି ଆମେ ଯେଉଁ ଯାଇଥିଲୁ ଚାନ୍ଦିପୁର ସି ବିଚ୍। ଏଇ ଯେଉଁ ବ୍ଲାକ୍ ଡ୍ରେସ୍ରେ ମୁଁ ଏଠି ଠିଆ ହେଇଛି, ଚାନ୍ଦିପୁର ସି ବିଚ୍ର ଫଟୋଟା ଏଇଟା।
ମୋର ଭାଇ।
ଏଇଟା ହେଉଛି ବାହାଘର ପରେ ମୁଁ ଯେଉଁ ଫାଷ୍ଟ ଯାଇକି ତାଙ୍କ ସାଙ୍ଗରେ ପୂର୍ଣ୍ଣିଆରେ ରହୁଥିଲି, ସେ ସମୟର ଫଟୋଟା ଏଇଟା। ୟାଙ୍କର ମୁଁ ବର୍ଦ୍ଦିରେ ଗୋଟେ ଫଟୋ ଉଠାଇଥିଲି ସେଇଟା। ଆଉ ଇଏ ହେଉଛି ମୋ କଲେଜ ଟାଇମ୍ର ଫଟୋ।
ଏ ହେଉଛି ମୋ ସମାମୁ।
ସୋମୁର ଛୋଟବେଳର ଫଟୋ। ଆଉ ଏଗୁଡ଼ା ତ ଆପଣ ସବୁ ଦେଖିଲେ। ଆଉ ସେମିତି ତ ବିଶେଷ କିଛି ଫଟୋ ନାହିଁ। ସେତେବେଳେ ଆମ ବାହାଘର ସମୟରେ ହୁଏତ ଫଟୋ ସୁଟ୍ ହେଉଥିଲା, ଯେହେତୁ ଆମ ଘର ଗାଁରେ ସେତେ କିଛି ଏତେ ମାନେ ନଥିଲା କି ଫଟୋ ସୁଟ୍ରୁ ଅମୁକ ଧମକ ଏଗୁଡ଼ା ସବୁ ନଥିଲା।
ଫଟୋ ଦେଖା
ଯାହା ଯେତିକି ତମ ଫଟୋ କେଉଁଟା?
ଫଟୋ। ଆଦ କଣ ନାହିଁ?
ନାଇଁ ତ, ଆଦେହରେ ତ ତମ ଫଟୋ ନାହିଁ।
ଅଛି, ସମସ୍ତର ଫଟୋ ଅଛି, ମୋର ଫଟୋ ନାହିଁ।
ଏଇ ଅଛି।
ଆହୁରି ବହୁତ ନାହିଁ, ଛୋଟ ନାହିଁ।
ଛୋଟବେଳର ନାହିଁ ଯେ, ତମ ଫଟୋଗୁଡ଼ା ସବୁ ପ୍ରିଣ୍ଟ ହେଇକି ଅଛି, ସେଗୁଡ଼ା ସବୁ ଲଗା ହେଇନି ଆଦେହରେ। ତମର ଆଉ ଗୋଟେ ଆଲବମ୍ କରି ଲଗେଇବା ଚାଲ।
ଆରେ ତ ମୁଁ ଅଛି।
ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, କେଉଁ ଫଟୋଗ୍ରାଫ୍ସଟା ଆପଣମାନଙ୍କୁ ସବୁଠୁ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ କହି ରଖିଲି। ଛାଡ଼ ଛାଡ଼ ଛାଡ଼, ଆସନ୍ତୁ। ମୁଁ ଏବେ ଅଛି ଆମ ଘରର ଛାତ ଉପରେ, ଆପଣମାନଙ୍କୁ ଦେଖାଉଛି ଚାରିପଟ ଭ୍ୟୁ।